ତୁମେ ମୋତେ ପଚାରୁଛ, ବାବା, ଏସବୁ କାହିଁକି ହେଉଛି? ତାହେଲେ ଶୁଣ, ତୁମ ଜୀବନରେ ଯାହା କିଛି ଘଟେ ତାହା ପଛରେ ଏକ କାରଣ ଅବଶ୍ୟ ରହିଥାଏ। ସେଥିପାଇଁ ତୁମେ ଅଧିକ ଚିନ୍ତା କର ନାହିଁ, କେବଳ ମୋ ଉପରେ ବିଶ୍ୱାସ ରଖ। ଯେତେ ବି କଠିନ ପରିସ୍ଥିତି ଆସୁନା କାହିଁକି, ମୁଁ ତୁମ ହାତ କେବେ ବି ଛାଡ଼ିବି ନାହିଁ। ଏହି କଠିନ ପରିସ୍ଥିତିରେ ତୁମକୁ ବହୁତ ସାରା ଅନୁଭୂତି ମିଳିବ। ସେହି ଲୋକମାନଙ୍କୁ ଚିହ୍ନିପାରିବ ଯେଉଁମାନେ ଏହି ପରିସ୍ଥିତିରେ ତୁମକୁ ବହୁତ ସାହାଯ୍ୟ କରିବେ। ସେମାନେ ତୁମର ଶୁଭଚିନ୍ତକ ହେବେ। ତୁମକୁ ତୁମର ଆଭ୍ୟନ୍ତରୀଣ ଶକ୍ତିର ଅନୁଭବ ହେବ। ଯେତେବେଳେ ତୁମେ ଏହି ପରିସ୍ଥିତିରୁ ବାହାରକୁ ଆସିବ, ସେତେବେଳେ ତୁମେ ନିଜ ପାଇଁ ଗର୍ବ ଅନୁଭବ କରିବ। ତୁମେ ଅନୁଭବ ମଧ୍ୟ କରିବ ଯେ ତୁମର ଭଗବାନଙ୍କ ଆଶୀର୍ବାଦ ତୁମ ଉପରେ କେତେ ରହିଛି ଏବଂ ତୁମକୁ ମୋର ଲୀଳାଗୁଡ଼ିକର ଅନୁଭବ ମଧ୍ୟ ହେବ। ଯଦି ତୁମେ ଧନ ରୋଜଗାର କରିବାକୁ ଚାହୁଁଛ, ତେବେ ମୋର ଆଶୀର୍ବାଦ ତୁମ ସହିତ ହିଁ ଅଛି। କିନ୍ତୁ ତୁମକୁ ମଧ୍ୟ ବହୁତ ପରିଶ୍ରମ କରିବାକୁ ପଡ଼ିବ। ନିଜ ପାଇଁ ଏକ ଟାଇମ୍ ଟେବୁଲ୍ ପ୍ରସ୍ତୁତ କର ଏବଂ ଏହାର ଅନୁଶାସନ ସହିତ ପ୍ରତିଦିନ ଅନୁସରଣ କର। ମୁଁ ତୁମର ପ୍ରତ୍ୟେକ ଇଚ୍ଛାକୁ ଗୋଟିଏ ପରେ ଗୋଟିଏ ପୂରଣ କରିଦେବି। ଚିନ୍ତା କର ନାହିଁ, ଖୁସିରେ ରୁହ। ଓଁ ସାଇ ରାମ୍, ଜୟ ସାଇ ରାମ୍।